ଦେଖିବି।
ମୁଁ ଦେଖିବି।
ବର୍ତ୍ତମାନ ଶୂଟିଂ ସେଟ୍ରେ ହିରୋଇନ ରାଗିଗଲେ ଡାଇରେକ୍ଟରଙ୍କ ଉପରେ।
ସତ କଥା, 8ଟା ବାଜିବ ମାନେ ମୁଁ ପଳେଇବି, ତମ ସିନ୍ ହଉ କି ନ ହଉ।
ଶୁଣ, ତମକୁ କଣ ଭଲ ଲାଗୁନି? ମୁଁ ତମକୁ ଦିନ ସାରା ଟିକେ ଦେଖି ଦେଖି ଟାଇମ ପାସ୍ ଟେ କରୁଛି।
ଟୋଟାଲି ନା, ମୋ ତ ଟାଇମ ପାସ୍, ତମ ଟାଇମ ପାସ୍ ହେଲେ କଣ ହବ?
ମାନେ ଏମିତିଆ ଡାଇରେକ୍ଟର ଯେ ଏତେ ଭଲ ପାଉଛନ୍ତି ନା ହିରୋଇନକୁ,
ଆରେ ମୋ ତ ଟାଇମ ପାସ୍ ହଉନି।
ଆରେ ହିରୋଇନ କି ଦେଖିଲେ ଆମେ
ଏନର୍ଜି ପଳେଇ ଆସୁଛି ନା।
ଆରେ ନା, ତାଙ୍କ ଟାଇମ ପାସ୍ ହେଲେ କଣ ହେଲା, ମୋ ତ ମୁଣ୍ଡ ବିନ୍ଧା ହେଲାଣି ନା।
ଦେଖ ଦେଖ ଭାଇ, ଏଟା କଣ୍ଟ୍ରୋଭର୍ସିଆଲ କଥା, ଗୋଟେ ଆର୍ଟିଷ୍ଟ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ବାଡଉଛି।
ଅତି ଗୋଟେ ବେକାର କଥା।
ଦେଖ
ହଁ, ତମକୁ ବାଡିଆ କଥା।
ଅନ୍ୟାୟ ଅନ୍ୟାୟ ନା।
ଏ ଦେଖ ଦେଖ।
ନାଇଁ, ସତ କଥା, ବିରକ୍ତି ଲାଗିଲାଣି। ତମେ ଜଲ୍ଦି।
ନାଇଁ ନାଇଁ,
ଶାଶୁ ଶାଶୁ ଟୁଙ୍ଗୁରି, ଇଏ ମୋ ଶାଶୁ ହେଲା।
ଆରେ ଇଏ ଏଇ ଯୋଉ ଆମ ପୁରୁଣା ଇଏ କମେଡି ବଢିଆ କରିବ।
ଭଲ କଣ?
ହଁ, ସେ କଥା।
ଆକ୍ଚୁଆଲି ଇଏ ହଉଛନ୍ତି ମୋ ଶାଶୁ, ତମ ଶାଶୁ। ଆଉ ମୁଁ କିଏ?
ବୋହୁ ବୋହୁ।
ଚୁପ୍, ବୋହୁ ନା ବୋହୁ।
ଆଁ? ହଁ, ବଢିଆ ବଢିଆ।
ପୁରା ଲୁଚିଗଲା ତତେ। ହଁ ରେ, ପୁରା ଲୁଚିଗଲା।
ନାଇଁ ନାଇଁ, ତମେ ମୋ ଝିଅ।
ଏ
ହାତଟା ନୁଚ।
ହଁ
ଗଣମାଧ୍ୟମ ବି ଦେଖିଛନ୍ତି, ତମେ କହୁଥିଲ କି ଜଲ୍ଦି ସର୍ଟ ନେ, ନହେଲେ ମୁଁ ପଳେଇବି।
ହଁ।
ଏବେ ମୁଁ ଡାକୁଛି ସର୍ଟ ପାଇଁ, ତମେ ଆସୁନ। ତମେ ଯେତେ ଜଲ୍ଦି ଯିବ ତମ ସର୍ଟ ଜଲ୍ଦି।
ଇରେ ଭାଇ, ତମେ ଗୋଟା ଉପରେ ଗୋଟାଏ ସିନ୍ କରିବ, 5 ମିନିଟରେ ଗୋଟେ ସିନ୍ କରିବ, କଷ୍ଟ୍ୟୁମ ଚେଞ୍ଜ, ମେକଅପ୍, ଯୋଉ ସ୍ୱେଟିଂ ହଉଛି, ଝାଳ ହଉଛି, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି?
ଏଟା ଭୁଲ କାହାର ନା ଡାଇରେକ୍ଟର?
ଟଚ୍ ଅପ୍ ନେବି, କଷ୍ଟ୍ୟୁମ ପରଫେକ୍ଟ ପିନ୍ଧା ହବ, ତାପରେ ଯାଇ ସର୍ଟ ଦିଆହବ।
ତମେ ଭୁଲିଗଲ ବୋଧେ ଆମେ ଓଡିଆ ଇଣ୍ଡଷ୍ଟ୍ରିରେ କାମ କରୁଛେ, ଝାଳ ତ ହବ।
ଆଉ ଝାଳ ହବ।
ଡାଇରେକ୍ଟର କଣ କହୁଛନ୍ତି ଶୁଣିବା।
ଡାଇରେକ୍ଟ ଅପେକ୍ଷା କରିଛନ୍ତି ହିରୋଇନ କି, କିନ୍ତୁ ହିରୋଇନ ଯିବାକୁ ମନା କରୁଛନ୍ତି, କାରଣ ହିରୋଇନ ଏବେ ମେକଅପ୍ ନଉଛନ୍ତି।
ହିରୋଇନ ଗଲେ ମୋର ଟିକେ ପାୱାର ଚାର୍ଜ ବଢିଯାଏ।
ହିରୋଇନଙ୍କର ଟାଟୁ ଲୁଚା ହଉଛି।
ହିରୋଇନ ରେଡି ହେଇନାହାନ୍ତି।
ମାନେ ହିରୋଇନ ଦେଖିଲେ ଚାର୍ଜ ଅଫ୍,
ଆଉ ଜିନିଷ ଏ ମାନେ ହିରୋଇନ ସେମିତି ନା ଆଉ କଣ?
ତମକୁ ଆଉ ରେଡବୁଲ ଦରକାର ପଡୁନଥିବ ନା?
ଆଇଲେନ୍ସଟା ଖୋଲିଲ, ଆଇଲେନ୍ସଟା ଖୋଲ।
ନା, ଜମା ନୁହଁ।
ମୁଁ ଆଜି ଶୁଣୁଥିଲି କଣ ତମେ ମାନେ 40 ଡିଗ୍ରୀ ପରେ ଖରାରେ ବି ପୁରା ଏନର୍ଜି
ଖୋଲିଦେବି, ଦେଖିବ।
ହଁ, କାମ କରିଛି।
ଥିଲା,
ଖସିବନି, ଖସିବନି।
ଖାଲି ମଝିରେ ମଝିରେ ଆସିକି ହିରୋଇନ କି ଦେଖିଦେଇ ପଳାଏ ଟିକେ,
ନାଇଁ ବାବା, ଖସିବନି, ଖସିବନି, ରହିବ, ଖସିବନି।
କିଛି ଦରକାର ନାହିଁ ଆଉ ନା?
ଡାଉଟ୍ ରହୁଛି।
ପୁରା କୁଲ ହେଇଯାଏ ମାନେ
କିନ୍ତୁ ମୁଁ ବହୁତ ଖୁସି, ମୋ ପାଇଁ ବାଛି ବାଛି ଗୋଟେ ଶାଶୁ ଆଣିଛନ୍ତି।
ହଁ, ଶାଶୁ
ସତ ମୁଁ
ଖୁସି ନା।
ଶାଶୁ ଏଇଠି ଶାଶୁ,
ହଁ ଭାଇ, ମତେ ଟିକେ ସାଇଡ୍ ଦେଇଦିଅ।
ହଁ, ସେଠି
ମତେ ଟିକେ ସାଇଡ୍ ଦେଇଦେ।
ଏ ମୋର ଶାଶୁ ନା ବି?
ହଁ, ତୋ ଶାଶୁ ନା, ତୋ ମା, ତୋ ମା, ତୋ ମା।
ସରି ସରି, ମୋ ମା।
ଇଏ ମଦର ସନ୍ ବୋହୁ ବୋହୁ।
ଆମେ ମା ପୁଅ, ମା ପୁଅ, ମୁହଁ ପୁରା ଚେଞ୍ଜ। ବାପା ଭଳିଆ ହେଇଛନ୍ତି ଆଉ।
ନାଇଁ ନାଇଁ, ସେ ତମେ ଘଷିବ କାହାର କଣଟା?
ଅଶୋକ ଭାଇ, ତମ ପୁରୁଣା ସେଟ୍ କେମିତି ଲାଗୁଛି?
ଅତୀତର ସ୍ମୃତି ଯାହା ଲାଗେ ସେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ମୁଁ 2 ବର୍ଷ 2.5 ବର୍ଷ ଅଭିନୟ କରିବାକୁ ଆସିଛି, ଅଭିନୟ କରିଛି, ଖୁବ୍ ମଜା ହେଇଛି, ଖୁବ୍ ଆନନ୍ଦ ଉଲ୍ଲାସ ଭିତରେ ରାତି ଦିନ କଟିଛି, ସେଗୁଡ଼ା ମନେ ପଡ଼ୁଛି। ଦୁଃଖ ଏତିକି ଲାଗୁଛି, ପୁରୁଣା ସ୍ମୃତି ବିଷୟରେ ଭାବିଲେ ମଜା ବି ସେତିକି ଲାଗୁଛି।
ଯାଅ, ସ୍ମୃତି ତାଜା ହେଇଗଲା। ବର୍ତ୍ତମାନ ଶୂଟିଂ ସେଟ୍ରେ ଆପଣଙ୍କୁ ଆମ ସେଟ୍ ଦେଖାଉଛି। ରିଏଲି ଏକ୍ସାଇଟମେଣ୍ଟ ବି ବହୁତ ମନ ଭିତରେ ନିହାତି ଆସୁଛି। ବର୍ତ୍ତମାନ ହିରୋଇନ ମେକଅପ୍ ନେଉଛନ୍ତି। କେମିତି ଲାଗୁଛି ଆଜି ଶୂଟିଂ ସେଟ୍?
ହିରୋଇନକୁ ଗରମ ପ୍ରବଳ ହଉଛି, ଗରମ ପ୍ରବଳ ହଉଛି, ମୁଣ୍ଡ ପୁରା ଗରମ ହେଇଗଲାଣି,
ହଁ, ଗରମ ହେଉଛି। ବର୍ତ୍ତମାନ ରାତି 9ଟା ହେଲାଣି, ତଥାପି ଗରମ ଲାଗୁଛି।
ସକାଳେ ମୋଟା ଲାଗିବ, ଝାଳରେ ବସିଯିବ, ପ୍ୟାଚ୍ ପ୍ୟାଚ୍ ଲାଗିବ, ବୁଝିବ ତାପରେ।
ଜୀବନ ପଳଉଛି।
ଦେଖିଛୁ ପୁରା ଘଷିଗଲେ ଛାଡ଼ିଯିବ ହେଲା।
ଚାଲ ଚାଲ।
ରେଡି।